ବିଭାଜନ ପରେ ପ୍ରଥମ ଥର ପାକିସ୍ତାନ ଶ୍ରେଣୀଗୃହରେ ସଂସ୍କୃତ ପାଠ୍ୟକ୍ରମ। ମହାଭାରତ, ରାମାୟଣ, ଗୀତା ପଢ଼ିବେ ପାକିସ୍ତାନୀ ଛାତ୍ର। ଏବେ ପାକ୍ରୁ ଶୁଭିବ ଓମ୍ ମନ୍ତ୍ର। ଦେଶ ବିଭାଜନ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଶ୍ରେଣୀଗୃହରେ ପ୍ରବେଶ କରିଛି ସଂସ୍କୃତ। ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଶାସ୍ତ୍ରୀୟ ଭାଷାରେ ଏକ 4 କ୍ରେଡିଟ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପାଠ୍ୟକ୍ରମର ଏକ ଅଂଶ ଭାବରେ ପିଲାମାନଙ୍କୁ ଭାରତର ପ୍ରସିଦ୍ଧ ଟେଲିଭିଜନ ଧାରାବାହିକ ମହାଭାରତକୁ ଉର୍ଦ୍ଦୁ ଭାଷାରେ ପରିବେଷଣ କରାଇ ପରିଚିତ କରାଯାଉଛି, ଯାହାକୁ ଦେଖିବା ପରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସଂସ୍କୃତ ପଢ଼ିବାକୁ ଆଗ୍ରହ ପ୍ରକାଶ ପାଉଛି। ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାଭାରତ ଏବଂ ଭଗବତ ଗୀତା ଉପରେ ଆଗାମୀ ପାଠ୍ୟକ୍ରମ ସହ ବିସ୍ତାର କରିବାକୁ ବି ଲକ୍ଷ୍ୟ ରଖାଯାଇଛି। 10ରୁ 15 ବର୍ଷ ମଧ୍ୟରେ ଆମେ ଗୀତା ଏବଂ ମହାଭାରତର ପାକିସ୍ତାନ ଭିତ୍ତିକ ବିଦ୍ୱାନମାନଙ୍କୁ ଦେଖିପାରିବା ବୋଲି ଏହାର ନିର୍ଦ୍ଦେଶକ କହିଛନ୍ତି। ତେବେ ପାକ୍ ବିଦ୍ୱାନମାନେ କହିଛନ୍ତି ଯେ ସଂସ୍କୃତ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହ ଜଡ଼ିତ ନୁହେଁ, ଏହା ସମଗ୍ର ଅଞ୍ଚଳକୁ ଯୋଡୁଥିବା ଭାଷା। ସଂସ୍କୃତ ବ୍ୟାକରଣବିତ୍ ପାଣିନିଙ୍କ ଗ୍ରାମ ପାକିସ୍ତାନରେ ଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତା ସମୟରେ ଏଠାରେ ବହୁ ଲେଖା ହୋଇଥିଲା। ସଂସ୍କୃତ ଏକ ପର୍ବତ ପରି ଏକ ସାଂସ୍କୃତିକ ସ୍ମାରକୀ। ଆମେ ଏହାକୁ କାହିଁକି ଶିଖିବା ଉଚିତ ନୁହେଁ? ଏହା ସମଗ୍ର ଅଞ୍ଚଳର ବନ୍ଧନକାରୀ ଭାଷା। ତେବେ ପାକିସ୍ତାନର ପଞ୍ଜାବ ବିଶ୍ୱବିଦ୍ୟାଳୟ ପାଠାଗାରରେ ସବୁଠାରୁ ଅବହେଳିତ ସଂସ୍କୃତ ଅଭିଲେଖାଗାର ମଧ୍ୟରୁ ଗୋଟିଏ ରହିଛି। 1930ରେ ସଂସ୍କୃତ ତାଳପତ୍ର ପାଣ୍ଡୁଲିପିର ଏକ ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ପାକିସ୍ତାନୀ ବିଦ୍ୱାନ ଜେସିଆର୍ ଉଲ୍ନରଙ୍କ ଦ୍ୱାରା କରାଯାଇଥିଲା। ହେଲେ ଦେଶ ବିଭାଜନ ହେବା ପରେ 1947 ପରଠାରୁ କୌଣସି ପାକିସ୍ତାନୀ ଶିକ୍ଷାବିତ୍ ଏହି ସଂଗ୍ରହ ସହିତ ଜଡ଼ିତ ହୋଇନାହାନ୍ତି। କେବଳ ବିଦେଶୀ ଗବେଷକ ଏହାକୁ ବ୍ୟବହାର କରି ଆସୁଥିଲେ। ତେବେ ବର୍ତ୍ତମାନ ଏହାକୁ ପାକ୍ରେ ଛାତ୍ରଛାତ୍ରୀମାନେ ପଢ଼ିବେ, ବୁଝିବେ ଓ ଭାରତୀୟ ସଂସ୍କୃତି ବିଷୟରେ ଗଭୀର ଜ୍ଞାନ ପାଇବେ। ଏବେ ପାକିସ୍ତାନରୁ ଶୁଣିବାକୁ ମିଳିବ ଓମ୍ ଧ୍ୱନି। Bureau report, Argus digital.